ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ। ବାଘୁଆ ଜାଡ଼ରେ ଥରହର ପୁରା ଓଡ଼ିଶା। ଆଜି ଭୋର 5:30ରେ ଝାରସୁଗୁଡ଼ାରେ ତାପମାତ୍ରା 8.8 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ ହୋଇଥିଲା। ସେହିପରି କେଉଁଝରରେ 9.8 ଡିଗ୍ରୀ, ଭୁବନେଶ୍ୱରରେ 10.8, ବାଲେଶ୍ୱରରେ 12, ପାରାଦୀପରେ 13.4, ଚାନ୍ଦବାଲିରେ 13.6 ଡିଗ୍ରୀ, ଗୋପାଳପୁରରେ 14.6, ପୁରୀରେ 15.4 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରା ରେକର୍ଡ ହୋଇଛି। ଆହୁରି କିଛି ହାଡ଼ଭଙ୍ଗା ଶୀତ ଜାରି ରହିବ ବୋଲି ଜଣାପଡ଼ିଛି। 13 ଜିଲ୍ଲାରେ ଶୀତ ଲହରୀ ଚାଲିଛି। ଗତକାଲି 23ଟି ସ୍ଥାନର ପାରଦ 10 ଡିଗ୍ରୀ ତଳେ ଥିଲା। ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ହୋଇଥିବା ବେଳେ ଶୀତର ପ୍ରକୋପ ମଧ୍ୟ ବଢ଼ି ଚାଲିଛି। ଗତକାଲି ଉଦୟଗିରିରେ ସର୍ବନିମ୍ନ 3 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ପୁରା ଓଡ଼ିଶାରେ ଜାରି ରହିଛି ଶୀତର ଲହରୀ ଏବଂ ଗତକାଲି ଆପଣ ଦେଖିବେ ଅନେକ ସହର 10 ଡିଗ୍ରୀ ତଳେ ଥିଲା। ଆଜି ମଧ୍ୟ ସମାନ ସ୍ଥିତି। ଝାରସୁଗୁଡ଼ା, କେଉଁଝର, ଭୁବନେଶ୍ୱର, ପାରାଦୀପ, ଚାନ୍ଦବାଲି, ଗୋପାଳପୁର, ପୁରୀରେ 15.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି।